ପ୍ୟାରେଣ୍ଟସ୍ ମାନେ କାହିଁକି ଏତେ କମ୍ପିଟେଟିଭ ମୋଡରେ ରୁହନ୍ତି? କାହିଁକି ସବୁବେଳେ ଚାହାନ୍ତି ଯେ ଆମ ପିଲା ଟପ୍ ହିଁ କରିବ, ଯଦି ସେ ଟପ୍ କରୁନି ତାହେଲେ ତା ଲେବୁଲ ଡାଉନ ହେଇଯାଏ?
ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ମାର୍କସ ନେଇକି ଏତେ ବ୍ୟସ୍ତ ହୁଅନ୍ତି ବା ସେମାନେ ଚାହାନ୍ତି ତାଙ୍କ ପିଲାଟା ଭଲ କରୁ, ଏଇଟା କିଛି ଖରାପ ନୁହେଁ। ଆମେ ଯେପର୍ଯ୍ୟନ୍ତ ଆମ ଛୁଆଟିକୁ ସେତେ ଦୂର ବୁଝିବାନି, ତା ବିଷୟରେ ଆମେ ସେତେ ଜାଣିବାନି, ଆମେ ତା ବିଷୟରେ କେବଳ ମାର୍କସ, ପରସେଣ୍ଟେଜ, ଗ୍ରେଡ୍ସ ନେଇକି ଭାବିବାଟା ନିହାତି ରୂପରେ ଅନଜଷ୍ଟିଫାଇଡ ସେଇଠି କୁହାଯିବ।
ନମସ୍କାର, ମୁଁ ଗୁଡେ ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡାମ। ନମସ୍କାର।
ନମସ୍କାର।
ଗତ ଅଧ୍ୟାୟ ଗୁଡ଼ିକରେ ମ୍ୟାଡାମ, ଆମେ ଲୋକମାନଙ୍କର ବା ଦର୍ଶକମାନଙ୍କର କିଛି ପ୍ରଶ୍ନ ନେଇଥିଲେ, ଯେ ବିଷୟରେ ଆମେ ଆଗୁଆ ଆଲୋଚନା କରିଥିଲେ ପୁଙ୍ଖାନୁପୁଙ୍ଖ ଭାବରେ, କିନ୍ତୁ ତାକୁ ନେଇକି ସେମାନଙ୍କର କିଛି ପ୍ରଶ୍ନ ଥିଲା। ଆମେ ପୁଣି ଥରେ ଚେଷ୍ଟା କରିଥିଲେ ସେମାନେ କେମିତି ସେଇ ବିଷୟରେ ଦିଗ ପାଆନ୍ତୁ। କିନ୍ତୁ ଆଜି ଗୋଟେ ଆମେ ଏମିତି ଟପିକରେ ଆଲୋଚନା କରିବା। ଅନେକ ସମୟରେ ଆମେ ପିଲାମାନଙ୍କର ପାଠପଢା ବିଷୟରେ ଆଲୋଚନା କରିଛେ, ତାଙ୍କର ପ୍ୟାରେଣ୍ଟ ମାନଙ୍କର ପ୍ରେସର ବିଷୟରେ ଆଲୋଚନା କରିଛେ, କିନ୍ତୁ ଆଜିକାଲି ଏ ସମସ୍ୟା ବଢିବାରେ ଲାଗୁଛି। ବେଳେବେଳେ ଆମେ ଭାବୁ କାହିଁକି ଏମିତି ହଉଛି। ଯଦି ଏକ୍ଜାମ କଥା ଦେଖିବା, ତାହେଲେ 9 10th ବା 11 12 ହେଲା ବେଳକୁ ବହୁତ ଗୋଟେ ପ୍ରେସର ଆସିଯାଏ ଆଉ ଅନେକ ପିଲା ସେ ଟାଇମରେ ଭୁଲଭାଲ ଡିସିସନ ନେବାକୁ ପଛାନ୍ତିନି। କାହିଁକି ନା ଏଇଟା ଶୁଣିବାକୁ ମିଳେ, ଅନେକ ଆନାଲିସିସରେ ବି ଆମେ ଦେଖୁଛେ ଯେ ଆମ ଭାରତୀୟ ମା ବାପା ମାନେ ବହୁତ ମାର୍କ ବା ପରସେଣ୍ଟେଜ ଉପରେ ପ୍ରାୟୋରିଟି ଦିଅନ୍ତି, ଯେ ଇଣ୍ଡିଆନ ପ୍ୟାରେଣ୍ଟସ୍ ମାନେ ସେମାନେ ପାଠ ପଢା ମାର୍କ ସ୍କୋରିଂକୁ ହିଁ ନଜରରେ ରଖନ୍ତି। ସେମାନେ ଦେଖନ୍ତିନି ପିଲାଟି କେତେ କ୍ୟାପାବଲ। ସେମାନେ ସବୁବେଳେ ଭାବନ୍ତି ଯେ ପିଲାଟି କାହିଁକି ଅଧିକ ମାର୍କ ରଖିଲାନି, କାହିଁକି ଟପ୍ କଲାନି, କାହିଁକି ପରସେଣ୍ଟେଜ ରଖିଲାନି। ମାନେ ଆମେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲୁ, ସେ ଆପାର୍ଟମେଣ୍ଟର ଟେରେସ୍ ଲକ୍ କରାହେଇଯାଏ ସନ୍ଧ୍ୟା 5ଟା ପରେ। ତ ମୁଁ ପଚାରିଲି ଯେତେବେଳେ ସିକ୍ୟୁରିଟି, କାହିଁକି ଏମିତି ହଉଛି, ତ ସିଏ କହିଲେ ଯେ ଏଠି ଗୋଟେ ଫ୍ୟାମିଲି ରୁହନ୍ତି, ତାଙ୍କର ସିଙ୍ଗଲ ଝିଅ ଥିଲା, ସେ 10th exam ଦେଇଥିଲା, କିନ୍ତୁ ରେଜଲ୍ଟ ବାହାରିବା ପୂର୍ବରୁ ଯୋଉଦିନ ତା ଏକ୍ଜାମ ସରିଲା, ତା ପ୍ୟାରେଣ୍ଟ ତାକୁ ରେଜଲ୍ଟକୁ ନେଇକି ଏତେ ସବୁ କଥା କହିଲେ, ଏତେ ନେଗେଟିଭିଟି ତା ମନରେ ଭରିଦେଲେ, ସିଏ ଗଲା ସିଧା ଛାତରୁ ଡେଇଁ ପଡିଲା, 5 ତାଲା 6 ତାଲା ଛାତରୁ। ତ ସେବେଠୁ ଆମେ ଲକ୍ କରିକି ସନ୍ଧ୍ୟା ପରେ ରଖୁଛୁ, ଯେମିତି କୋଉ ପିଲା ଏମିତି ଭୁଲ କରନ୍ତୁନି। ଏଠି କଥା ପିଲାଙ୍କର ଭୁଲ ନୁହେଁ, ଏଠି କଥା ହଉଛି ଏକ୍ଜାମ ସରିଲା, ଜଣେ ଯାହା ବି ଲେଖି ସାରିଥିବ, ତାର ବର୍ଷକର 2 ବର୍ଷର ପାଠ ପଢା ସରିଯାଇଥିବ, ସେତେବେଳେ ଆଉ କିଛି ତା ହାତରେ ନଥିବ। ତ ସେତେବେଳେ ରେଜଲ୍ଟ ବାହାରିଲା ପରେ ହିଁ ଯାହା ଜଣା ପଡିବ। ବହୁତ କ୍ଷେତ୍ରରେ ଆମେ ଦେଖୁଛେ ରେଜଲ୍ଟ ବାହାରିବା ଜଷ୍ଟ ବିଫୋର ଡେରେ ସୁଇସାଇଡ କରିଦିଅନ୍ତି। ଏଇ ଯେମିତି କହିଲି, ରେଜଲ୍ଟ ବାହାରିନି, ପାଠ ପଢା ସରିଛି, ଏକ୍ଜାମ ସରିଛି, ସେ ସୁଇସାଇଡ କରିଦେଲେ। ବହୁତ କ୍ଷେତ୍ରରେ ଆମେ ଏମିତି ଦେଖୁ। ତ ମୋଟାମୋଟି ଭାବରେ ଏଇ ଗୋଟେ ମାନସିକତା ଉପରେ ଡିପେଣ୍ଡ କରେ ଯେ ପ୍ୟାରେଣ୍ଟସ୍ ମାନେ କାହିଁକି ଏତେ କମ୍ପିଟେଟିଭ ମୋଡରେ ରୁହନ୍ତି, କାହିଁକି ସବୁବେଳେ ଚାହାନ୍ତି ଯେ ଆମ ପିଲା ଟପ୍ ହିଁ କରିବ, ଯଦି ସେ ଟପ୍ କରୁନି ତାହେଲେ ତା ଲେବୁଲ ଡାଉନ ହେଇଯାଏ। କିନ୍ତୁ ଆମେ ଅନେକ ଜଣଙ୍କୁ ଦେଖିଛୁ, ଆମ ସ୍କୁଲରେ ବି ଟପ୍ କରିଥିବା ପିଲା, ବେଷ୍ଟ 10thରେ ଯାଇଥିବା ପିଲା ଆଜିକା ଡେଟ୍ରେ ସେତିକି ଜବରେ ସିକ୍ୟୋର ନୁହନ୍ତି ବା ସେତିକି ଏଷ୍ଟାବ୍ଲିଶ ନୁହନ୍ତି ଅନ୍ୟମାନେ ଯେତିକି ବହୁତ ନର୍ମାଲ ଆଭରେଜ ଷ୍ଟୁଡେଣ୍ଟ ହେଇକି ଲାଇଫରେ ଆଚିଭ୍ କରିପାରୁଛନ୍ତି। ତ ପାଠ ପଢାଟା ସବୁବେଳେ ଗୋଟେ ମାପଦଣ୍ଡ ହବା ଦରକାର କି ମାର୍କ ଆଉ ପରସେଣ୍ଟେଜରେ?
ବହୁତ ବଢିଆ ଟପିକଟା ଗୁଡି। ଏଠି ଆଜି ଆମେ କଥା ହଉଛେ ଯେ ମାନେ ପେରେଣ୍ଟସ୍ ମାନଙ୍କର ଗୋଟେ ଟାଇପର ଅବସେସନ ୱିଥ୍ ମାର୍କସ, ପରସେଣ୍ଟେଜ, ପିଲାମାନେ ଟପ୍ ସ୍କୋରର ହବା ଦରକାର, ଟପର ହବା ଦରକାର। ଯେମିତି ଆମେ ମୁଭି ଗୋଟେ ଦେଖିଥିଲେ ତାରେ ଜମି ପର, ତା ଦେହରେ ଆମିର ଖାନ କହିଥିଲେ ଯେ ସମସ୍ତଙ୍କୁ ନିଜ ନିଜ ଫ୍ୟାମିଲିରେ ଗୋଟେ ଗୋଟେ ଟପର ଦରକାର। ବଟ୍ ପ୍ରାକ୍ଟିକାଲି ଏଟା ପସିବଲ ତ ନୁହେଁ। ପସିବଲ ହେଇପାରିବ, ସବୁ ଛୁଆ ଭଲ ପାଠ ପଢିପାରିବେ, ସମସ୍ତେ ଭଲ ରେଜଲ୍ଟ କରିପାରିବେ, ବଟ୍ ତା ପାଇଁ ବହୁତ ଗୁଡେ ତ୍ୟାଗ ଦରକାର, ବହୁତ ଗୁଡେ ଧୈର୍ଯ୍ୟ ଦରକାର, ବହୁତ ପେସେନ୍ସ ଆଣ୍ଡ ସାକ୍ରିଫାଇସେସ୍, ଡେଫିନେଟଲି ବେଶୀ ପେରେଣ୍ଟସ୍ଙ୍କ ଆଡୁ। କାରଣ ଏଇ ଜାଗାରେ ଜିନିଷ ହଉଛି ଯେ ପିଲାମାନେ ତ ପରିଶ୍ରମ କରିବେ, କିନ୍ତୁ ତା ପଛରେ, ପରିଶ୍ରମ ପଛରେ ବହୁତ ଗୁଡେ ଅଲଗା ଆସ୍ପେକ୍ଟସ ଅଛି ଯୋଉଗୁଡାକୁ ଆମେ କେବେ ବି ହେଲେ ନଜରଅନ୍ଦାଜ କରିପାରିବାନି, ଯୋଉଟାରେ କି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ମାର୍କସ ନେଇକି ଏତେ ବ୍ୟସ୍ତ ହୁଅନ୍ତି ବା ସେମାନେ ଚାହାନ୍ତି ତାଙ୍କ ପିଲାଟା ଭଲ କରୁ, ଏଇଟା କିଛି ଖରାପ ନୁହେଁ, ରାଇଟ୍? ପେରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ଆଗ ଧାଡିରେ ଦେଖିବା ବା ତାଙ୍କ ପାଇଁ କି ସବୁବେଳେ ଭଲ ମାର୍କସର ସ୍ୱପ୍ନ ଦେଖିବା, ସେଟା କେବେ ବି ହେଲେ ଖରାପ ନୁହେଁ। କାରଣ ସେଇ ବାପା ମାଙ୍କ ପାଇଁ କି ତ ସେଇ ଛୁଆ ମାନେ ନା, ସେଇ ତାଙ୍କର ସଂସାରଟା ସେଇଥିରେ ଅଛି, ସେଇଥିରେ ସୀମିତ। ତ ଅବିକା ଗୋଟେ ନିଜର ଛୁଆ ପାଇଁ କି ସେଇ ଫ୍ୟୁଚରଟା ଗୋଟେ ଆଶା କରିବା ତା ନିହାତି ରୂପରେ ସବୁ ବାପା ମାଙ୍କର ସ୍ୱପ୍ନ। କିନ୍ତୁ ଜିନିଷ ହଉଛି ଯେ ଏଠି କ୍ୱେଶ୍ଚିନ୍ ଆସେ ଯେ କେତେ ଏକ୍ସଟେଣ୍ଟ ଯାଏ ଆମେ ସେଟା ଭାବି ପାରିବା। ଆମକୁ ଦେଖିବାକୁ ପଡିବ ଯେ ଆମର କୋଉଠି ସେ ବର୍ଡର ଲାଇନ ଟା ଅଛି, କୋଉଠି ଆମର ସେ ବାଉଣ୍ଡ୍ରିଟା ଆମେ ସେଟ୍ କରିବା। ଆଉ ସେଟା କେମିତି ଜାଣିବା? ଆମେ ଯେତେ ଆମ ଛୁଆଟିକୁ ବୁଝିଥିବା।
ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ ସେ ବ୍ରିଜଟା କ୍ରିଏଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଯେ ନିଜର ଏକ୍ସପେକ୍ଟେସନ୍ସ, ନିଜର ଡ୍ରିମ୍ସ, ନିଜର ଯୋଉ ଆସ୍ପିରେସନ୍ସ ଅଛି ସେଇଟା, ଆଉ ତାପରେ ଛୁଆର ଯୋଉ କେପାବିଲିଟି, ତାର ପୋଟେନ୍ସିଆଲ, ତାର ପ୍ୟାସନ, ତାର ଇଣ୍ଟରେଷ୍ଟ, ଏଇ ସବୁ ଗୁଡାର ଗୋଟେ ବ୍ରିଜଟା ଦରକାର ଯେ ମୋର ସ୍ୱପ୍ନ ବା ମୋର ଇଚ୍ଛା ବା ମୋର ଯୋଉ ପିଲାମାନଙ୍କ ପାଇଁ କି ମୁଁ ଯୋଉଟା ଭାବିଛି, ସେଟା as parents definitely it is justified, ପୁରାପୁରି ଭାବରେ ରହିବା କଥା। କିନ୍ତୁ ପିଲାଟିକୁ ବି ଦେଖିବାର ଅଛି ନା, ଯଦି ବି ମୁଁ ପେରେଣ୍ଟ, କିନ୍ତୁ ସେ ଛୁଆଟା ତ ମୋର ରେପ୍ଲିକା ନୁହେଁ ନା, ସିଏ ତ ଆଉ ମୋର ରିଫ୍ଲେକ୍ସନ ହେଇପାରେ, ବଟ୍ ଟୋଟାଲିଟିରେ ତ ସିଏ ମୁଁ ନୁହେଁ ନା। ତ ସେଥିପାଇଁ ତାର ଅଲଗା ଆସ୍ପିରେସନ୍ସ ଥାଇପାରେ, ତାର କିଛି ଅଲଗା ଲାଇଫ ଗୋଲ୍ସ ଥାଇପାରେ, ତାର କିଛି ଅଲଗା ଡ୍ରିମ୍ସ ଥାଇପାରେ। ତ ଆମେ ଯେପର୍ଯ୍ୟନ୍ତ ଆମ ଛୁଆଟିକୁ ସେତେ ଦୂର ବୁଝିବାନି, ତା ବିଷୟରେ ଆମେ ସେତେ ଜାଣିବାନି, ଆମେ ତା ବିଷୟରେ କେବଳ ମାର୍କସ, ପରସେଣ୍ଟେଜ, ଗ୍ରେଡ୍ସ ନେଇକି ଭାବିବାଟା ନିହାତି ରୂପରେ ଅନଜଷ୍ଟିଫାଇଡ ସେଇଠି କୁହାଯିବ। Because ଦେଖନ୍ତୁ, ପେରେଣ୍ଟସ୍ ମାନେ ଯେମିତିକି ତାଙ୍କର କଣ ଥାଏ ନା ଯେ ସେମାନେ ଟିକେ ପ୍ରେସରଟା ଦବାଟା ମାନେ ଥାଏ ଯେ ମାର୍କସ ଭଲ ଆଣନ୍ତୁ କରିକି ଗୋଟେ ପ୍ରେସରଟା ପକାନ୍ତି ପିଲାମାନଙ୍କ ଉପରେ। ତ ଦେଖନ୍ତୁ, ପ୍ରେସରଟା ବି ଯୋଉ କୁହାଯାଏ, ଆପଣ ପ୍ରେସର କୁକର ଦେଖିଥିବେ, ପ୍ରେସର କୁକରରେ ବି ପ୍ରେସରଟା ଇମ୍ପୋର୍ଟାଣ୍ଟ। କେତେ ଯାଏ ଇମ୍ପୋର୍ଟାଣ୍ଟ? ଯେପର୍ଯ୍ୟନ୍ତ ଖାଇବାଟା ଭଲରେ କୁକ୍ ନ ହେଇଯାଇଛି, ପ୍ରପରଲି ବଏଲ ତା ଭିତରେ ନ ହେଇଯାଇଛି। ଅଧିକା ହେଲେ ବି, ପ୍ରେସରଟା ଅଧିକା ହେଇଗଲେ ବି ପ୍ରେସର କୁକର ଫାଟିଯାଏ। ତ it is just like that. ତାମାନେ ପ୍ରେସରଟା ଗୋଟେ କ୍ୟାଲକୁଲେଟେଡ ପ୍ରେସର, ଗୋଟେ କ୍ୟାଲିବ୍ରେଟେଡ ପ୍ରେସରଟା ଦରକାର, ପିଲାମାନଙ୍କୁ ଦରକାର। ନହେଲେ ଛୋଟ ଛୁଆ, ଛୋଟ ପିଲାମାନଙ୍କର ଯେତେବେଳେ ଆମେ ମୂଳରୁ ତାଙ୍କୁ ପାଠ ପଢିବାକୁ ବସାଉ, ତାଙ୍କର ମାଇଣ୍ଡଟା ଫୋକସ ଶିଖି ନଥାଏ, ଓକେ, କାରଣ କ୍ୟୁରିୟସ ମାଇଣ୍ଡ ଥାଏ ନା, ଚାରିଆଡକୁ ଅନାନ୍ତି, ଦେଖନ୍ତି, ଶିଖନ୍ତି। ସେମାନେ ଦୁନିଆକୁ ନୂଆ ଆସିଛନ୍ତି, ସେମାନେ ଦୁନିଆ ବିଷୟରେ ଜାଣିବାକୁ ତାଙ୍କର ବେଶୀ ଇଚ୍ଛା। ତ ସେଥିପାଇଁ କି ମାଇଣ୍ଡଟା ଫୋକସ ହବା ବହୁତ ଡିଫିକଲ୍ଟ। ତ ସେଥିପାଇଁ ତାକୁ ଗୋଟେ ପ୍ରାକ୍ଟିସରେ ପକେଇବାକୁ ପଡେ, ଗୋଟେ ମାଇଣ୍ଡଟାକୁ କନଷ୍ଟାଣ୍ଟଲି ଫୋକସ ହ୍ୟାବିଟ୍ସ ଡେଭଲପ କରିବାକୁ ପଡେ, ଷ୍ଟଡି ହ୍ୟାବିଟ୍ସ ଡେଭଲପ କରିବାକୁ ପଡେ। ତ ସେ ସବୁର ଅଲଗା ଅଲଗା ମାନେ ତାର ମାନେ ଆକ୍ଚୁଆଲି ସେ ଯୋଉ ପ୍ରିପାରେସନଟା ବହୁତ ଡିଫିକଲ୍ଟ। ଛୁଆଙ୍କୁ ସେଇ ରାସ୍ତାକୁ ଆଣିବା, ସେଇଠି ପ୍ରପରଲି ତାଙ୍କୁ ଶିଖେଇବା, ସେଇଟା ଡିଫିକଲ୍ଟ। କାରଣ ସବୁ ଛୁଆ ତ ଅଲଗା ନା, ସବୁ ଛୁଆଙ୍କର କ୍ୱାଲିଟି ଅଲଗା, ସବୁ ଛୁଆଙ୍କର ପୋଟେନ୍ସିଆଲ ଅଲଗା। ତ ସେଥିପାଇଁ କି ଆମକୁ ଦେଖିବାର ଅଛି ଯେ ଆମକୁ ଗୋଟେ କ୍ୟାଲିବ୍ରେଟେଡ ପ୍ରେସର, ଯୋଉଟା ଗୋଟେ ମୋଟିଭେଟେଡ ପ୍ରେସର, ମାନେ କ୍ୟାଲିବ୍ରେଟେଡ ମାନେ which is properly planned, ମାନେ ଆମେ ତାକୁ ପ୍ରପରଲି ଛୁଆଟିକୁ ଆସେସ୍ କରିକି ତା ହିସାବରେ ଆମେ ପ୍ରେସରଟା ଦବା। ତାମାନେ ଧର ଛୁଆଟିକୁ ବହୁତ ଭଲ ଲାଗେ ବସିକି କାମ କରିବା, ମାନେ ସେ ବସିକି ତାକୁ କିଛି ଗୋଟେ ଗେମ୍ସ ଦେଇଦେଲେ ସେ ବହୁତ ସମୟ ବସିକି କରିପାରେ। କିନ୍ତୁ ଗୋଟେ ଗୋଟେ ଛୁଆ ଅଛନ୍ତି, ସେମାନଙ୍କୁ ଫିଜିକାଲ ଆକ୍ଟିଭିଟି, ମାନେ ଯାଇକି ଅନ୍ୟମାନଙ୍କ ସହିତ ଖେଳିବା, ସେଇଟା ବହୁତ ପସନ୍ଦ। ତାମାନେ ସେ ପିଲାଟିର କଣ ଅଛି ନା, ସେ ବେଶୀ କିନେସ୍ଥେଟିକ ମାନେ ଟାଇପର ଲର୍ଣ୍ଣିଂ ଷ୍ଟାଇଲ ଯୋଉଟା, ସିଏ ମାନେ ଫିଜିକାଲ ଆକ୍ଟିଭିଟିରେ ସେ ବେଶୀ ଶିଖେ। ତାମାନେ ତାକୁ ବେଶୀ ଆମକୁ ଡେମନଷ୍ଟ୍ରେଟ କରିବାର ଅଛି, ତାକୁ ଆମକୁ ଏନଗେଜ କରିବାର ଅଛି ପାଠ ପଢାରେ, ତାକୁ ଆମକୁ ବେଶୀ ଏକ୍ସପେରିମେଣ୍ଟସ, ବେଶୀ ପ୍ରାକ୍ଟିକାଲ ବେସ୍ଡ ତାକୁ ଆମକୁ ପଢେଇବାର ଅଛି। କିନ୍ତୁ ଗୋଟେ ଛୁଆ ଅଛି ଯିଏକି ବସିକି ଭାରି ଚୁପଚାପ ସହିତ ବହୁତ ସମୟ ଧରି ଖେଳ ବି ଖେଳୁଛି, ବହୁତ ସମୟ ଧରି ଚୁପଚାପ ବସିକି। ତ ତାର ଆମର ଦେଖିବାର ଅଛି ଯେ କୋଉ ଜିନିଷଟା ତାକୁ ଭିଜୁଆଲି ଜିନିଷ ଗୁଡା ବେଶୀ ଟେମ୍ପ୍ଟ କରୁଛି କି, ଶୁଣିଲେ ସେ ଜିନିଷଟା ବେଶୀ ଭଲରେ ମନେ ରଖୁଛି କି। ଏଇଟା ହଉଛି ମାନେ ଭିଜୁଆଲ ବା ଅଡିଟୋରୀ ଯୋଉଟା ଲର୍ଣ୍ଣିଂ ଷ୍ଟାଇଲ। ତ ଏଗୁଡା ଆମେ ଛୁଆମାନଙ୍କର ଯେତେ ଷ୍ଟଡି କରିବା, ସେତେ ଆମେ ଛୁଆମାନଙ୍କୁ ଭଲରେ ଗାଇଡ କରିପାରିବା ଆଉ ଛୁଆମାନେ ସେତିକି ଡେଭଲପ କରିବେ। କିନ୍ତୁ ଆମେ ଧର ଗୋଟେ ୱାନ୍ ସାଇଜ ଫିଟ୍ସ ଅଲ୍ ଗୋଟିଏ ପ୍ରକାର ଡ୍ରେସ ନେଇ ଆସିବା, ଆମେ ଚାହିଁବା ଯେ ସବୁ ପିଲାମାନଙ୍କୁ ସେଇ ଡ୍ରେସଟା ହେଇଯିବ, it is not possible in that way. ଆଉ ଗୋଟେ ସ୍କୁଲରେ ପ୍ରାକ୍ଟିକାଲି ଇମ୍ପସିବଲ ହେଇଯାଏ, ଗୋଟେ ସେକ୍ସନରେ ଯୋଉଠି 35-40 ପିଲା ଥିବେ, ସେଇ ଜାଗାରେ ମାନେ ସମସ୍ତଙ୍କୁ ସେତିକି ଆମେ ପୁରା ପ୍ରପର ଇକ୍ୱାଲ ଆଟେନସନ ଦବାଟା ଡିଫିକଲ୍ଟ ହେଇଯାଏ। ସେଥିପାଇଁ କି ପେରେଣ୍ଟସ୍ ମାନଙ୍କର କାମ ଏଇଟା ଯେ ନିଜର ଛୁଆକୁ ବହୁତ ଭଲ ଭାବରେ ସେମାନେ ଅବଜର୍ଭ କରିବେ, ତାକୁ ଶୁଣିବେ, ତାକୁ ବୁଝିବେ। କାରଣ ଆପଣ ଯେତେ ଭଲରେ ଶୁଣନ୍ତି, ଆପଣ ସେତେ ଭଲରେ ବୁଝନ୍ତି। ସବୁ ଜାଗାରେ ଆମେ ଯେତେବେଳେ ଭଲସେ ଗୋଟେ ଜିନିଷ ଶୁଣିବା, ଆମର କ୍ଲାରିଟି ଆସେ, ଆମେ ଜିନିଷଟା ଜାଣିପାରୁ। ଆମେ ଯେତେ ଜାଣିବୁ, ଆମେ ସେତେ ଭଲରେ ବୁଝିବା। ତ ସେଇଟା ହିଁ ତ ପ୍ରୋସେସ ନା। କାରଣ ଆମ ଛୁଆଟା, ଇଭେନ if ସିଏ ଆମ ଛୁଆ, କିନ୍ତୁ ଆମେ ତାକୁ ଜାଣିନୁ, ସିଏ କେମିତିକା ଆମେ ଜାଣିନୁ। ଆମେ ତାକୁ ତାର ରୂପ ଦେଇଦେଲୁ, ଆମେ ତାକୁ ତାର ପୁରା ସେପ୍, ଫର୍ମ ସେଗୁଡା ଦେଇଦେଲୁ, କିନ୍ତୁ ଅବିକା ତାର ଇନର ବିଙ୍ଗଟା କେମିତି, ତାର କ୍ୱାଲିଟିଜ କଣ, ତା ସ୍କିଲ୍ସଟା କୋଉ ପଟେ ଡେଭଲପ ହବ, ଆମେ ତାକୁ ଯେତେ ସବୁଦିନ ଏକ୍ସପ୍ଲୋର କରି କରି ଯିବା, ତାକୁ ଆମେ ଯେତେ ବୁଝିବାକୁ ଚେଷ୍ଟା କରିବା, ସେତେ ଆମେ ପିଲାଟିକୁ ହେଲ୍ପ କରିପାରିବା ଯେ ସିଏ ନିଶ୍ଚିନ୍ତ ରୂପରେ ସିଏ ଭଲ କରିବ ତା ଷ୍ଟଡିରେ, because everybody is born to excel. ସମସ୍ତେ ଜନ୍ମ ହେଇଛନ୍ତି ଏ ଦୁନିଆରେ ଏକ୍ସେଲ କରିବା ପାଇଁ, ପରଫର୍ମାନ୍ସ ଭଲ ଦବା ପାଇଁ, ଷ୍ଟ୍ରଙ୍ଗ ହବା ପାଇଁ। ଏଇଟା ସମସ୍ତଙ୍କର ଗୋଟେ ଇନହେରେଣ୍ଟ କ୍ୱାଲିଟି। କିନ୍ତୁ ଜିନିଷ ହଉଛି ଯେ ବହୁତ ଗୁଡେ ଅଲଗା ଜିନିଷ ଆସ୍ପେକ୍ଟ ତା ସହିତ ଜଡିତ। ଆପଣ ସେଇ ପ୍ରପର ଏନଭାୟରମେଣ୍ଟ ବି କ୍ରିଏଟ କରିପାରୁଥିବେ, ତାକୁ ସେତିକି ସ୍କୋପ ବା ଏକ୍ସପୋଜର ଦେଇପାରୁଥିବେ, ସବୁ ଗୁଡା ଧର ପିଲାମାନଙ୍କୁ ସେଇ ହିସାବରେ ଦିଆହେଲା, ତାହେଲେ definitely we can imagine and we can actually say କି ଆମେ ସମସ୍ତଙ୍କ ଘରେ ଗୋଟେ ନିଶ୍ଚିନ୍ତ ରୂପରେ ଗୋଟେ ଭଲ ସ୍କୋରର ପିଲାମାନଙ୍କୁ ପାଇପାରିବା।